ମାମା କାଲି ଯେହେତୁ ଘରକୁ ପଳାଉଛନ୍ତି, ଦେଖ ଏୟାର ବ୍ୟାଗ୍ରେ ସବୁ ବର୍ତ୍ତମାନ ଜିନିଷପତ୍ର ପ୍ୟାକିଂ ହେଇନି। ମାର୍କେଟିଂ ଟିକେ କରିସାରିଲା ପରେ ବର୍ତ୍ତମାନ ଆମର ପ୍ୟାକିଂ ହେବ। ସେ ଯିବେ କାନ ଘରକୁ, 7-8 ଦିନ ଟିକେ ରହିକି ଆସିବେ। ଆଉ ଦେଖ ଏଇଠି ମାମା ଟିକେ ଦେଖିବା। ମାମା ଦେଖ ମାର୍କେଟ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି, ପୁଅ ବି ରେଡ଼ି। ଆଉ ମୁଁ ତ ଅଫିସରୁ ସବୁ ଯାକ କାମ ସାରିକି ଆସିଲି, ଆଉ ମୁଁ ବି ବର୍ତ୍ତମାନ ରେଡ଼ି ହେଇଗଲିଣି। ଯାଉଛୁ କ'ଣ ଟିକେ ମାର୍କେଟିଂ କରିବେ, ଆଉ ସେ କ'ଣ ଟିକେ ପାର୍ଲର ଟିକେ ଯିବେ, ଆଇବ୍ରୋ ଟିକେ ସେଭ୍ ଟିକେ କରିବେ। ଯିବୁ ସେଠୁ ଫାଷ୍ଟଫୁଡ଼ କ'ଣ ଟିକେ ଆଇଟମ୍ ଖାଇଦେଇକି ଜଲ୍ଦି ଟିକେ ଆସିବୁ। ତାପରେ ଭାଇ ବହୁତ ସାରା କାମ ଅଛି, ଏତେ କାମ ଯେ କହିବା କଥା ନୁହେଁ। ଦେଖୁନ ଘର ଫର ପୁଅ ସବୁ ଘାଣ୍ଟା ଘାଣ୍ଟି କରିକି ପକେଇ, ଦେଖୁନ ଚାବି ମାନେ ତାଲାଟା ପକେଇ ଦଉଛି, ଏଇଟା ଗୋଡ଼ରେ ଯଦି ପଡ଼ିଯିବ। ଆରେ ପୁଅ, ତୁ ମାର୍କେଟ ଯିବୁ? ଆଇଲୁ ଆଇଲୁ ଆଇଲୁ। ମୋ ପୁଅ ଆଜି ମାର୍କେଟ ଯିବ। ପୁଅ, ମାର୍କେଟରୁ ଆଜି କ'ଣ ଖାଇବୁ? ଖାଇବୁ। ହଉ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ, ଦେଖିବା ମାର୍କେଟରେ କ'ଣ କ'ଣ ହେଉଛି, ବ୍ଲଗ୍ କରି ହେଉଛି କି ନ ହେଉଛି ଠିକ୍ ଠିକଣା ନାହିଁ। ଫାଇନାଲି ବର୍ତ୍ତମାନ ଆମେ ଅର୍ଡ଼ରଟା ରେଡ଼ି କରିଦେଇଥିଲୁ, ଆଉ ଅର୍ଡ଼ରଟା ବି ଆସିକି ପହଞ୍ଚି ଯାଇଛି। ତାଙ୍କର ଏଠି ମାମାଙ୍କର ଚାଉମିନ, ମୋର ରୋଲ୍, ଆଉ ପୁଅର ଏଠି ଚିକେନ୍ ଷ୍ଟିକ୍। ବାବାରେ ଖାଇଦିଅ, ଚିକେନ୍ ଷ୍ଟିକ୍ ଖାଇଦିଅ, ଖାଇଦିଅ। କାଲି ପୁଣି ଇଆଡ଼େ ପୁଣି ଯିବା। ସିଏ ଦେଖ ମୋବାଇଲରେ ବ୍ୟସ୍ତ, ଦେଖୁନ ଏଇପଟେ ଏଇଠି ଦେଖ, ସେ ମୋବାଇଲ ଏଇପଟେ ଦେଖୁଛି। ତାଙ୍କରି ଖାଇବ। ଆଉ ଖାଇସାରି ତାଙ୍କରି କ'ଣ ଜିନିଷପତ୍ର ସବୁ ପ୍ୟାକିଂ ହେବ। ପ୍ୟାକିଂ ହେଇସାରିଲା ପରେ ସେ କାଲି ଯିବେ ତାଙ୍କ ଘରକୁ ଚାଲିଯିବେ। କେତେ 7-8 ଦିନ ବୋଧେ ରହିବ ନାଇଁ କି? 7-8 ଦିନ ରହିକି ସେ ତାଙ୍କର ଆସିବେ। ଆଉ ମୁଁ କହିଲି କାଲି ତ ସଂକ୍ରାନ୍ତିରେ ଆଇଁଷ ଫାଇଁଷ କେହି ବି ଖାଇ ପାରିବନି, ମୁଁ ତାଙ୍କ ଟିକେ ଗଲେ ବି ଖାଇପାରିବିନି। ମୁଁ କହିଲି ଚାଲ ମାର୍କେଟିଂ ଟିକେ କରିବା, ମାର୍କେଟିଂ କରିସାରିକି ଯିବା କ'ଣ ଟିକେ ଫାଷ୍ଟଫୁଡ଼୍ ଆଇଟମ୍ ଟିକେ ଖାଇଦେଇକି ପୁଣି ଘରକୁ ଆସିଲେ ପୁଣି ଇଏ। ଏଇଟା ମୋର ଏଠି ଚିକେନ୍ ଷ୍ଟିକ୍, ତାଙ୍କର ବି ଚିକେନ୍ ଷ୍ଟିକ୍। ବାବା ଖାଇବୁନୁ? ନା ତାକୁ ଦେଲ, ଏଇଥିରୁ ଦିଅ, ତାକୁ ଏ କାଢ଼ିକି ଦିଅ, ଏଇଟା ତାକୁ ଦିଅ। ସେ ଦେଖୁନ ଏଇଟା ଲଙ୍କା ପଡ଼ୁଛି, ସେ ବି କହୁଛି ମୁଁ ଖାଇବି ଖାଇବି। ଭାଇ ମାର୍କେଟିଂ ବର୍ତ୍ତମାନ ସାରିକି ଆସିଲୁ। ମାର୍କେଟିଂ ସାରିକି ଆସିଲା ପରେ ଆମ ପୁଅ ପାଇଁ ଦେଖ ଗୋଟେ ଚକୋଲେଟ୍ଟେ, ଦେଖ ପର୍କ ଚକୋଲେଟ୍ ଆଣିଛି। ବାବା ଟିକେ ଦେଲୁ ଖାଇଦେବା। କେମିତି ଦେଇଦେଲା ସେ ଆକ୍ଚୁଆଲି ଦବା କଥା ନୁହେଁ ଭାଇ, ଚକୋଲେଟ୍ ବୋଲେ ଭାରି। ଆଉ ଦେଖିପାରୁଛ ଦେଖ ଏଇଟା ବଡ଼ ଲଗେଜରେ ସବୁ ବର୍ତ୍ତମାନ ଫୁଲ୍ ହେବ। ଦେଖ ଜିନିଷ ସବୁ ପୁଅର ଦେଖ ଅଧା ସବୁ ପଶିଛି, ମାନେ ଠିକ୍ରେ ପଶିନି। କାଲି ସକାଳ ପାଇଲା ସେ ପୁରା ପ୍ୟାକିଂ ସରିଲେ ଆଉ ମାମା ଆଉ ପୁଅ ମାନେ ଶ୍ୱଶୁର ଘରକୁ, ଆଉ ମାନେ ଶ୍ୱଶୁର ଘର ଜିନ୍ଦାବାଦ। ଆଉ ମେଡ଼ିସିନ ଗୁରା ପୁର ତାର ଦେଖ ପୁଅର ସବୁ ଏଇଟା ଆମର ମେଡ଼ିସିନ ବକ୍ସ ଅଛି, ମେଡ଼ିସିନ ଗୁରା ବି ଯିବ ସବୁ। ଯାଇକି ସେ ଟିକେ ବୁଲାବୁଲି କରିକି ଆସିବେ। ହଉ ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, କାଲି ସକାଳ ବ୍ଲଗ୍ ପୁଣି ଆସିବ। ରହିଲି, ଟାଟା।